ପାରାଦୀପ ଆଡ଼େ ଦୃଷ୍ଟି ଦେବ କି ପର୍ଯ୍ୟଟନ ବିଭାଗ? ନେହେରୁ ବଙ୍ଗଳା ଅଞ୍ଚଳକୁ କେବେ ମିଳିବ ଅଗ୍ରାଧିକାର? ନେହେରୁ ବଙ୍ଗଳାକୁ ନେଇ ବଢ଼ିଲା ଚର୍ଚ୍ଚା। ସ୍କୁବା ଡାଇଭିଂ ହେଉ କି ୱିଣ୍ଡ ସର୍ଫିଂ, ସି ଟ୍ରେକିଂ ହେଉ କିମ୍ବା ସି ବାଥ୍ କିମ୍ବା ମହାନଦୀ ମୁହାଣରେ ବୋଟିଂ, ଏସବୁ ପାଇଁ ପାରାଦୀପ ନେହେରୁ ବଙ୍ଗଳା ସ୍ଥିତ ମହାନଦୀ ମୁହାଣ ଅଞ୍ଚଳ ବେଶ୍ ଉପଯୋଗୀ। ଖାଲି ସେତିକି ନୁହେଁ, ବରଂ ବଙ୍ଗୋପସାଗର ଓ ମହାନଦୀର ସଙ୍ଗମସ୍ଥଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଏପରି ଯେ ଇକୋ ଟୁରିଜିମ୍ ବା ଇକୋ ରିଟ୍ରିଟ୍ ପାଇଁ ରହିଛି ଅନୁକୂଳ ବାତାବରଣ। ବଡ଼ ବଡ଼ ପ୍ରତିଯୋଗିତାରେ ଭାଗ ନେବାକୁ ଇଚ୍ଛୁକ ୱାଟର ସ୍ପୋର୍ଟସ୍ ଖେଳାଳିଙ୍କୁ ତାଲିମ ଦେବା ପାଇଁ ମଧ୍ୟ ଏହି ସ୍ଥାନ ବେଶ୍ ସୁହାଉଛି। ଏକଥା ଆମେ ନୁହେଁ, ବରଂ କହିଛନ୍ତି ଜଣାଶୁଣା ଓଡ଼ିଆ ସ୍କୁବା ଡାଇଭର ସବୀର ବକ୍ସ।
ଏଠି ପ୍ରାକ୍ଟିସ୍ କରିବାର ଆମର ମେନ୍ ଉଦ୍ଦେଶ୍ୟ ହେଉଛି, ଏଇ ଜାଗାଟାରେ ଆପଣ ଦେଖିପାରୁଥିବେ ତିନିଟା ୱାର୍ଲପୁଲ୍ ଅଛି, ଯାହାକୁ ଆମେ ଭଉଁରୀ କହୁଛୁ, ଏବଂ ୱିଣ୍ଡର ମଧ୍ୟ ବହୁତ ଷ୍ଟ୍ରଙ୍ଗ ୱିଣ୍ଡ ଆମକୁ ମିଳୁଛି ଏ ଜାଗାରେ। ତେଣୁ ଯେଉଁ କ୍ରିଟିକାଲ ସିଚୁଏସନ୍ରେ ଯଦି ଆମ ପିଲା ପ୍ରାକ୍ଟିସ୍ କରିଥିବେ, ତାହେଲେ ସମୁଦ୍ରରେ ଯେତେବେଳେ ଆମେ ଖେଳିବୁ, ସେମିତିଆ ଯଦି କିଛି ଏନଭାୟରମେଣ୍ଟ ଆସିଲା କିମ୍ବା ସେମିତିଆ ସିଚୁଏସନ୍ ଆସିବ, ତାହେଲେ ପିଲାମାନେ ତାକୁ ଫେସ୍ କରିପାରିବେ ଇଜିଲି। ଏ ଜାଗା ଯେଉଁ ଭଳିଆ ଏଇ ଜାଗାର ସୁନ୍ଦରତା ରହିଛି ଏବଂ ଯେଉଁ ଭଳିଆ ସିନାରିଓ ରହିଛି, ୟାର ଟପୋଗ୍ରାଫି ଦେଖିକି ଲାଗୁଛି ଯେ ଏଠି ଟୁରିଜିମକୁ ବହୁତ ବଢ଼ିଆ ଭାବରେ ଆମେ ପ୍ରମୋଟ୍ କରିପାରିବା। ବିଚ୍ ବହୁତ ଛୋଟ ଅଛି, ତେଣୁ ମ୍ୟାନେଜ୍ କରିବାକୁ ବେଶୀ ଅସୁବିଧା ହେବ ନାହିଁ। ବହୁତ ଇଜିଲି ୟାକୁ ମ୍ୟାନେଜ୍ କରାଯାଇପାରିବ, ବହୁତ ଇଜିଲି ମେଣ୍ଟେନ୍ ମଧ୍ୟ କରାଯାଇପାରିବ। ଆଉ ୟେସ୍, ଅଫକୋର୍ସ ଇକୋ ଟୁରିଜିମ୍ ଯଦି ଅନ୍ୟ ଜାଗା ଗୁଡ଼ିକରେ ହୋଇପାରୁଛି, ତାହେଲେ ଏଠି ମଧ୍ୟ ହୋଇପାରିବ। ଆମେ ଗୋଟେ ସେଫ୍ ବାଥ୍ ଜୋନ୍ ଯଦି ଡିଜାଇନ୍ କରିପାରିବା, ତାହେଲେ ଯେଉଁ ପର୍ଯ୍ୟଟକମାନେ ଗାଧୋଇବା ପାଇଁ ଚାହୁଁଛନ୍ତି ପାଣିରେ, ସେମାନେ ଗାଧୋଇ ପାରିବେ ଏବଂ ସ୍ନର୍କଲିଂ ମଧ୍ୟ କରିପାରିବେ ଏ ଜାଗାରେ।
ଖାଲି ସେତିକି ନୁହେଁ, ବରଂ ଚଳିତ ମାସରେ ମୁମ୍ବାଇରେ ହେବାକୁ ଥିବା ଜାତୀୟ ସ୍ତରର ୱିଙ୍ଗ ସର୍ଫିଂ ପ୍ରତିଯୋଗିତାରେ ନାରାୟଣ ମୁଣ୍ଡା ଏକମାତ୍ର ଖେଳାଳି ଭାବରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ। ତେଣୁ ତାଙ୍କୁ ତାଲିମ ଦେବା ପାଇଁ 4 ଦିନ ହେଲାଣି ପାରାଦୀପରେ ଡେରା ପକାଇଛନ୍ତି ସବୀର। ସେପଟେ ସରକାରଙ୍କ ପକ୍ଷରୁ ପ୍ରତିଯୋଗୀ ନାରାୟଣଙ୍କୁ ଯେତିକି ସାହାଯ୍ୟ ସହଯୋଗ ମିଳୁଛି, ତାହା ଯଥେଷ୍ଟ ନୁହେଁ। ଯଦି ଅଧିକ ସହାୟତା ମିଳନ୍ତା, ତେବେ ଆନ୍ତର୍ଜାତିକ ସ୍ତରରେ ବେଶ୍ ଭଲ ପ୍ରଦର୍ଶନ କରିପାରିଥାନ୍ତେ ବୋଲି ନାରାୟଣ କହିଛନ୍ତି।
ଏ ସ୍ପୋର୍ଟ ମୁଁ 2013ରୁ ସ୍ପୋର୍ଟରୁ ଆସିଲି। ତାପରେ ମୋତେ ଶିଖେଇଲେ ସାର୍, ସବୁ ସାର୍ ତ ଶିଖିଲି, ଟ୍ରେନିଂ ନେଲି କେତେ 2 ବର୍ଷ। ତାପରେ ମ୍ୟାଚ୍ ଖେଳିବା ପାଇଁ ଗଲି। ଫାଷ୍ଟ ଯାଇଥିଲି ଚେନ୍ନାଇ, ସେଇଠି ଖେଳିକି ଆସିଲି, ସେକେଣ୍ଡ ପ୍ରାଇଜ୍ ନେଇକି ଆସିଲି। ଏବେ ସାହାଯ୍ୟ ମିଳୁଛି, ମୁଁ ରାଉରକେଲାରେ ଏବେ ସାହାଯ୍ୟ କିଛି ମିଳୁନି। ଯେତେ ଜଲ୍ଦି ମିଳେ, ସେତେ ଜଲ୍ଦି ସପୋର୍ଟ ମିଳେ, ଆମକୁ ଭଲ ଲାଗିବ ଟିକେ ଆଗେ ଖେଳିବା ପାଇଁ, ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ ଆମକୁ।
ସେପଟେ ପାରାଦୀପରେ ପହଞ୍ଚିବା ପରେ ନାରାୟଣ ଓ ସବୀରକୁ ସମ୍ବର୍ଦ୍ଧିତ କରିଥିଲେ ସ୍ଥାନୀୟ ଶ୍ରମିକ ନେତା ବାପି ସର୍ଖେଲ। ସେପଟେ ପାରାଦୀପରେ ବୋଟିଂ କ୍ଲବ ଗଠନ ପାଇଁ ଦାବି କରିଛନ୍ତି ସେ। ଆଉ ବାପିଙ୍କ ଦାବିକୁ ସମର୍ଥନ ଦେଇଛନ୍ତି ସବୀର।
ପାରାଦୀପକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଆମେ ଚାହୁଁଛୁ ଲୋକଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ଏବଂ ଏହି ବିଷୟରେ ଆମେ ବିଗତ ଦିନରେ ରାଜ୍ୟ ସରକାରକୁ ମଧ୍ୟ ଚିଠି ଲେଖିଛୁ। କୋଣାର୍କରେ ଯେଉଁଭଳିଆ ଭାବରେ ଇକୋ ଟୁରିଜିମ୍ କରାଯାଉଛି, ଯେଉଁଭଳିଆ ଭାବରେ ଲୋକମାନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ତାକୁ ଡେଭଲପ୍ କରାଯାଇଛି, ତ ଆମେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଯେ ପାରାଦୀପକୁ ମଧ୍ୟ ଏଇ ନେହେରୁ ବଙ୍ଗଳାରେ ଇକୋ ଟୁରିଜିମ୍ କରାଯାଉ, ଯେଉଁଥିରେ ଦେଶ ବିଦେଶରୁ ବିଭିନ୍ନ ଟୁରିଷ୍ଟ ମାନେ ଆସିପାରିବେ। କାହିଁକି ଏଠି ଯେଉଁ ସଙ୍ଗମ ଅଛି ମହାନଦୀର ଆଉ ସମୁଦ୍ରର, ଇଏ ସଙ୍ଗମକୁ ଦେଖିବା ପାଇଁ ନିଶ୍ଚିତ ଲୋକମାନେ ବହୁତ ଭଲ ପାଇବେ ଏବଂ ଉପଭୋଗ କରିବେ।
ପାରାଦୀପର ନେହେରୁ ବଙ୍ଗଳା ରାଜ୍ୟର ଏକ ଜଣାଶୁଣା ପର୍ଯ୍ୟଟନସ୍ଥଳୀ ହୋଇଥିଲେ ସୁଦ୍ଧା ଏହାକୁ ଆକର୍ଷଣୀୟ କରିବା ଦିଗରେ ସରକାରୀ ଉଦାସୀନତା ଯୋଗୁଁ ଦେଶ ବିଦେଶର ପର୍ଯ୍ୟଟକଙ୍କ ସଂଖ୍ୟା ଆଶାଜନକ ହେଉନାହିଁ। ୱାଟର ସ୍ପୋର୍ଟସକୁ ଏଠାରେ ପ୍ରୋତ୍ସାହନ ମିଳିଲେ କ୍ରୀଡ଼ାବିତ୍ଙ୍କ ସଙ୍ଗେ ସଙ୍ଗେ ଟୁରିଷ୍ଟଙ୍କ ପାଇଁ ଭଲ ଡେଷ୍ଟିନେସନ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।